ଟିକେ ମୋଡ଼ିଲା, କହିଲା, ମୋ ପାଖରେ ଯୋଉ ବାଣ ଅଛି, ଯେତେବେଳେ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା।
ଜଣା।
ଫୁଲସର ଅଙ୍ଗେ ପଡ଼ିଲେ ବୁଦ୍ଧି ହୋଇ
ହୋଇ ବଣା।
ମୁଁ ତାକୁ ପଣା କରିଦେବି। ଇଏ ମହାଦେବ, ତାଙ୍କ ଯୋଗ ମୁଁ ଭାଙ୍ଗିଦେବି।
ଭାଙ୍ଗି।
ତମେ କେହି ବ୍ୟସ୍ତ ହୁଅ ନା।
ଏ ହେ ହେ ହେ।
ପୁଣି ପଦଟା କହିଲା, ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ। ଚେତନ ଅଚେତନ ସର୍ବ ସମାନ। କନ୍ଦର୍ପ କହୁଛି, ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ଦେହରେ ତାର ଯେ କନ୍ଦର୍ପ ସରଟା ପ୍ରପୀଡ଼ିତ କରେ, ଚେତନ ଅଚେତନ ସେ କିଛି ଜାଣିପାରିବନି, ଭ୍ରମିତ ହେଇଯିବ, ସେ ଭୁଲ କରିବାକୁ ବାଧ୍ୟ ହବ। ଯେତେବେଳେ କନ୍ଦର୍ପ ନିଶ ମଡ଼ିକି କଥା କହିଲା, ଦେବରାଜ ଇନ୍ଦ୍ର କହିଲେ, କଣ କହିଲେ? କହିଲା, ଚକ୍ରେଣ ରପି ବିଷ୍ଣୁ ଚତୁରାପ ସୁନାବା ଶତକୋଟି ନାମେ ତତ ସାଧୟତେ ପୁଷ୍ପମୟ ତଦସ୍ତ୍ର ମହୋ ଭବନାଦ ଭୁଜବାହୁ ବୀକ୍ଷ। ଇନ୍ଦ୍ର କହୁଛନ୍ତି, ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଯାହାକୁ ମାରିପାରିଲା ନା, ମୋର ବଜ୍ର ଦ୍ୱାରା ଯିଏ ମଲା ନା, ତୋର କନ୍ଦର୍ପ ବାଣ ଦ୍ୱାରା ଯଦି ଶିବ ପାର୍ବତୀକି ମିଳନ କରାଯାଏ, ତାହେଲେ ତାରକାସୁରଟା ମରିଯିବ ରେ। କନ୍ଦର୍ପ କହିଲା, ହେ ଦେବରାଜେନ୍ଦ୍ର, ବ୍ୟସ୍ତ ହୁଅନି, ମୁଁ ତୁମ କାର୍ଯ୍ୟକୁ ସଫଳ କରିବି। ଗୋଟାଏ ଶ୍ଲୋକ ଆଣିଲା, ପାର୍ବତୀ ପରିଣୟ ବାଣଭଟ୍ଟ। ବାଣଭଟ୍ଟ ଗୋଟେ ଶ୍ଲୋକ ଲେଖିଲେ, କହିଲା, ମନୁଜ ବା ଦନୁଜ ବା ମୁନର ପିବା ମୁଖ ଚନ୍ଦ୍ର ଚୂଡ଼ ବା ସୁର ଲୋକ ସବବତ ସୁନ୍ଦରୀଣା ପଥ କଟାକ୍ଷ ଶୃଙ୍ଖଳୟା। କହିଲା, ଏଇ ଯୋଉ କନ୍ଦର୍ପ ବାଣ, ଇଏ ସ୍ୱର୍ଗଲୋକର ଅପ୍ସରୀ ମାନଙ୍କର ନୟନ ମାନ, ଏ କନ୍ଦର୍ପଣ ବାଣ ମିଶିଗଲେ ସେ ଋଷି ହୁଅନ୍ତୁ, ମୁନି ହୁଅନ୍ତୁ, ଏପରିକି ଅକର୍ମ କର୍ମଦାୟକ ମହାଦେବ ହୁଅନ୍ତୁ, ତାଙ୍କ ଯୋଗ ଭାଙ୍ଗିଯିବ ନା। ଏଇ କଥା ଦେବରାଜକୁ ସାନ୍ତ୍ୱନା ଦେଇ କନ୍ଦର୍ପ ଘରକୁ ଗଲେ। କହିଲେ, ମୁଁ ପାଞ୍ଚଟା ଯାକ ବାଣ ଆଣିକି ଆସିବି।
ଆସିବି ତ।
ଯେତେବେଳେ ପାଞ୍ଚଟା ଯାକ ବାଣ ଆଣିବା ପାଇଁ ଘରକୁ ଯାଇଛନ୍ତି, ଏଇଠି ବାଟ ଜଗିଦେଲେ ରତି, କନ୍ଦର୍ପଙ୍କ ସ୍ତ୍ରୀ ରତି।
ରତି।
କହିଲେ, ହେ ସ୍ୱାମୀ, ଆପଣ ଏମିତି ସାହସ କରନ୍ତୁନି, ସେ ଶିବ ସହଜ ଲୋକ ନୁହଁ, ସେ ହଉଛନ୍ତି ମହାଯୋଗେଶ୍ୱର, ତାଙ୍କ ଯୋଗ ଭାଗ୍ୟକୁ ଗଲେ ଅସୁବିଧା ହବ। ଯେ ପ୍ରକୃତ ସ୍ତ୍ରୀ।
ସ୍ୱାମୀ।
ହଁ, ମୁଁ ଯାଉଛି, ମୋ ପାଞ୍ଚଟା ଯାକ ଧନୁ ନେବି, ମୁଁ ଆଜି ଶିବଙ୍କର ଯୋଗ ଭାଙ୍ଗିବି।
କୁଆଡ଼େ ଯାଉଛ ମା? ଯୋଗ?
ହଁ।
ସେ ସାହସ କରନ୍ତୁନି।
କାହିଁକି?
ନା, ତମେ ମହାଦେବକୁ ଚିହ୍ନିନ, ଚିହ୍ନିବାକୁ
ଶୁଣନ୍ତୁ ମା, ଟିକେ ରହନ୍ତୁ, ବଢିଆ ବଢିଆ କଥା ଅଛି, ଆପଣ ପଳେଇଲେ କେମିତି ହବ?
ଆସିବ ଆସିବ।
ତମେ ଯାଆନ୍ତୁ।
ହୁଁ? ରହ। ହେମନ୍ତ ମଣ୍ଡଳୀ ଶୁଣୁଥିଲେ ଆମର ମନ କର୍ଣ୍ଣ ଦେଇ ପାଲା। ଯାହା କିଛି ତୁମର ନ୍ୟାୟ ଏଠି ଆଲୋଚନା ହୋଇଗଲା। ମାଲ ମାଉସୀ ସମସ୍ତଙ୍କୁ ପ୍ରାୟ କରୁଅଛି ମୁହିଁ ଅଳି। ବୀର ଦରବାରେ ହରିବୋଲ ସଙ୍ଗେ ଦେଉଥିବ ହୁଳହୁଳି। ଯାହା ମୋର ମା ମାନଙ୍କୁ ବହୁତ ଧନ୍ୟବାଦ। ଯେତେ କହିଲେ ବି ଗୋଟେ ଗୋଟେ ଜାଗାରେ ଜମା ହରି ହୁଳହୁଳି ପକେଇବେନି। ମୋର ମା ମାନେ ଅଳ୍ପ ସଂଖ୍ୟାରେ ବସିଥିଲେ ବି ବହୁତ ଖୁସି ଅଛନ୍ତି। ହେଁ? ହେଲା, ଶୁଣିବେ ଗୁଡ଼ିକ ଜନଟି ଯାହା କିଛି ନ୍ୟାୟ ମାନଟି ଶିବଙ୍କର ପରା କଥାଟି କୁମାର ଜନ୍ମ ହୋଇ ବେଟି। ଏଇଠି ମା ମାନେ ଆପଣ ମାନଙ୍କୁ ଆଶ୍ଚର୍ଯ୍ୟ କଥା କହିବାକୁ ଆସିଛି।
କଣ ଆଶ୍ଚର୍ଯ୍ୟ?
ପୁରୀ ଦୋଳବେଦୀରେ ପାଲା ଗାଇବାକୁ ଆସିଛି ମୁଁ, କୁମାର ସମ୍ଭବ ପାଲା କରିବାକୁ ଆସିନି। ମୋ କୁମାର ତ ଗୋଟାଏ ପୁଅ ଜନ୍ମ ହବ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ କଥା କହିବା ପାଇଁ ଏଠିକି ମୁଁ ଆସିଛି।
ଆଶ୍ଚର୍ଯ୍ୟ କଥା।
ଶିବଙ୍କର ଗୋଟାଏ ପୁଅ ହେଲା କୁମାର, ଆଉ ଗୋଟେ ପୁଅ ହେଲା ଗଣେଶ। ଦିଟା ପୁଅ। ସାରା ଜଗତ ଜାଣେ ଶିବଙ୍କର ଦିଟା ପୁଅ।
ଦିଟା, ଦିଟା।
ନାଇଁ କି ସୁଦାମ? ନା, ତୁ ତ ମହାପାତ୍ରିଆ ଲୋକ, ଡେଲି ଶିବଙ୍କ ଲିଙ୍ଗରେ ପାଣି ଢାଳୁଛୁ। ଶିବଙ୍କର କେତେଟା ପୁଅ ଜାଣିଛୁ କି?
ସାରା ଜଗତ ଜାଣିଛି।
ସାରା ଜଗତ ଜାଣିଛି ଯୋଡ଼ିଏ, କିନ୍ତୁ ପ୍ରକୃତରେ ଶିବଙ୍କର ଯୋଡ଼ିଏ ପୁଅ ନୁହଁ। ପ୍ରକୃତରେ ଶିବଙ୍କର ଯୋଡ଼ିଏ ପୁଅ ନୁହଁ।
ଆଉ?
ପ୍ରକୃତରେ ମହାଦେବଙ୍କର ପୁଅ ସଂଖ୍ୟା 12।
ଆଚ୍ଛା ଭକ୍ତ ଭାଇ।
ଆଜ୍ଞା ଭାଇ।
ସତ କଥା କହିବୁ।
କଣ?
ନହେଲେ କାଟିବି।
ନାଇଁ, କାଟ।
ନହେଲେ କାଟିବି।
କଣ କାଟିବ?
ପଇସା, ପଇସା। ଆଚ୍ଛା, ଶିବଙ୍କର କେତେଟା ପୁଅ?
ଦିଟା।
ରାଇଟ୍।
ରାଇଟ୍।
ଆଚ୍ଛା ଆକାଶ।
ଆଜ୍ଞା।
ସତ କଥା କହିବୁ।
ମିଛ କହିବି?
ନହେଲେ କାଟିବି।
କଣ କାଟିବ?
କାଟି ପଇସା।
ତମେ ଦଉନ, ସାର ଦେବୁ।
ସାର୍ କିଏ ହେ? ସାର୍ କିଏ ହେ? ସାର୍ କିଏ? ଓଇ, ସାର୍ ପରା। ସାର୍ କିଏ?
ଏଇ।
ଯଦି ଅଫିସରେ ଗୋଟା ଅଫିସରେ ଯଦି ବଡ ଅଫିସର ଥାଏ, ତାଙ୍କ ପାଖରେ କଣ ଥାଏ?
ଥାଏ, କ୍ଲର୍କ ଥାଏ।
ପିଅନ। ପିଅନ ଥାଏ। ଆଚ୍ଛା, ଆଗ କାହା ପାଖରେ ହାବୁଡ଼ନ୍ତି?
ଆଗ ପିଅନ।
ଆଗ ମୋ ପାଖରେ ହାବୁଡ଼ିବେ।
ଶିବ ମନ୍ଦିରକୁ ଯିବ।
ହଁ, ଆଗ ବୃଷଭ ପାଖରେ ହାବୁଡ଼ିବ।
ହାବୁଡ଼ିବ।
ହେଲା, ସାର୍ ହଉଛନ୍ତି ଶିବ, ବୃଷଭ। ଆଗ ମୋ ପାଖରେ ହାବୁଡ଼ିବ, ତାପରେ ଶିବଙ୍କ ପାଖକୁ ଯିବ।
ଆଜ୍ଞା, ଆଉ ଟିକେ।
ତା ମାନେ ଇଏ କହୁଛି ଶିବଙ୍କର ଦିଟା ପୁଅ। ମୁଁ କିନ୍ତୁ ଆପଣମାନଙ୍କୁ ଶିବଙ୍କର 12ଟା ପୁଅ ଜନ୍ମ ହବା କଥା କହିବି। ଖାଲି କୁମାର ସମ୍ଭବ ଜନ୍ମ କଥା କହିଲେ ଏଇ ମଞ୍ଚରେ 100 ଗାୟକ କୁମାର ସମ୍ଭବ କରିକି ଯାଇଥିଲେ। ମୁଁ ଆଉ ଅଧିକ କଣ କହିବି?
ଏଇ ନା।
ହେଁ? ନା, ଶୁଣିବେ ଗୁଡ଼ିକ ଜନଟି
ମନେ ହୁଣ୍ଡି।
କିଛି ନ୍ୟାୟ ମାନଟି।
ମନେ ହୁଣ୍ଡି।
ଶିବଙ୍କର 12 ପୁଅଟି
ମନେ ହୁଣ୍ଡି।
ଜନ୍ମ ହେବାର ବ୍ୟବସ୍ଥାଟି।
ମନେ ହୁଣ୍ଡି।
12ଟା ପୁଅ ଜନ୍ମ ହେବେ। ଯଦି ଆପଣମାନେ ଜାଣିବେନି, ଆଉ କାଲି ଏ କଥା ଆଲୋଚନା ହବନି। ଇଏ ଆଜି ଶିବଙ୍କ କଥା ଚାଲିଲା, କାଲି ରାମଙ୍କ କଥା ଚାଲିବ, କୃଷ୍ଣଙ୍କ କଥା ଚାଲିବ, ମହାଭାରତ କଥା ଚାଲିବ। ତାହେଲେ ପ୍ରଥମ ପୁତ୍ରଟାକୁ ଜନ୍ମ କରିବା। ହେଁ? କାର୍ତ୍ତିକ ଜନ୍ମ ହେବେ। ଆଜି ରତି ଜଗୁଛନ୍ତି ବାଟ। କହିଲେ, ହେ ସ୍ୱାମୀ, ସେ ଶିବର ଯୋଗ ଭାଙ୍ଗିବାକୁ ଯାନା। ସେ ସହଜ ଲୋକ ନୁହଁ, ସେ ଶ୍ମଶାନବାସୀ ମହାଯୋଗେଶ୍ୱର, ଅସୁବିଧା ହବ। କନ୍ଦର୍ପ ନିଶ ମଟକି କହିଲା, ଇଏ ଶିବ ମୋର କଣ କରିବ? ଆରେ, ମୁଁ ବାଣ ମାରିଲେ ମନକୁ ମନ ତାର ଯୋଗ ଭାଙ୍ଗିବ, ସିଏ କଣ କରିବ? ଯେତେବେଳେ ନାରୀଟିଏ ପୁରୁଷକୁ କିଛି କାମ କରିବାକୁ କହେ, ପୁରୁଷ ମାନେ ନା, ନାରୀ ମାନେ କଣ କରିବେ? ମା ମାନେ କଣ କରିବେ? ଟିକେ ମନ ମାରିକି ବସିବେ, ଦୁଃଖ କରିକି ବସିବେ, ମୁହଁଟା ଏମିତି ବୁଲେଇକି ବସିବେ। ଏ ଦେଖିଲ, ବସିଲା।
ତାର ଅଭ୍ୟାସ ଅଛି।
ଅଛି ଆଉ। ରତି, ଏ ରତି, ରତି, ଗୋଟେ ଶୁଣୁନାହାନ୍ତି। ଆରେ, ମୁଁ ଗୋଟେ କଣ କହିଦେଲି ବୋଲି ଗୋଟେ ରାଗ କରି ବସିବ? ଏ ରତି, ଏଇ ସେଠି ବସିଲେ। ରତି ସୁନ୍ଦରୀ, ଏ ସୁନ୍ଦରୀ।
ଏ ସୁନ୍ଦରା।
ସୁନ୍ଦରା କହିବ ସ୍ୱାମୀ। ମନ ମାନସୀ, ଆରେ ମାନସୀ, କେ ଚାହଁ।
ଉଠ ମ, କିଏ ପଚାରୁଛି ତମକୁ? ଆଉ ମୋ କଥା ନ ରଖିଲେ
ଆରେ, ଟିକେ ଏଇଟା ଆସ।
କାହିଁକି ଏତେ ଭିଡ଼ ରଖୁଛ ମ?
ଆଜି କବି କହିଲେ ଆପଣମାନଙ୍କର ବାଙ୍କନିଧି ଦାସ ଗୋଟେ ସୁନ୍ଦର ପଦ, ମାନଭଞ୍ଜନ। ଯେତେବେଳେ ସ୍ତ୍ରୀ ଅଭିମାନ କରେ, ପୁରୁଷକୁ ମାନ ଭଞ୍ଜନ। କଣ କହିଲେ? କହିଲେ, ଚମ୍ପା କହ ବରନାରେ, କହିଲେ, ଚମ୍ପା କହ ବରନାରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ? କହିଲେ, ଅନୁଗ୍ରହ କରି, ଅନୁଗ୍ରହ ମାନସୀ।
କି ସୁନ୍ଦରୀ!
ରତି।
ଆହା,
ଥରେ ଥରେ ରାଜି ହେଇଯା, ତମ କଥା ମୁଁ
ଏ ବୋଉ କି ସୁନ୍ଦରୀ!
ଶୁଣିବନି, ଶୁଣିବନି।
ଏ ବାପ।
କହିଲା, ମାରୁଅଛି ମାର ମାରଣରେ। ଏ ରତି, କନ୍ଦର୍ପ ମତେ ବାଧା ଦଉଛି। ମୁଁ ସିନା କନ୍ଦର୍ପ, ମତେ ବି କନ୍ଦର୍ପ ବାଧା ଦଉଛି।
ହ୍ୟାଲୋ।
ଏଁ? କହିଲା, ମାରୁଅଛି ମାର ମାରଣ ସେ।
ହ୍ୟାଲୋ।
କହିଲା, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ କାମ ସରିତେ। ହେ ସୁନାଗରୀ ପ୍ରିୟତମା, ଆରେ ଆସ ଟିକେ ମ।